ଜଟଣୀ ବଜାରରେ କାହିଁକି ଘଟୁଛି ବାରମ୍ବାର ଅଗ୍ନିକାଣ୍ଡ? ଗତ 5 ଦିନ ଭିତରେ ଦୁଇ ଦୁଇ ଥର ଅଗ୍ନିକାଣ୍ଡ ଫଳରେ କେତେବେଳେ ବ୍ୟବସାୟୀଙ୍କର ମୂଲ୍ୟବାନ ଜୀବନ ଯାଇଛି ତ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାକୁ ନେଇ ଏବେ ଭୟଭୀତ ଅବସ୍ଥାରେ ଜଟଣୀର ବହୁ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଗ୍ରାହକ। ବିଭିନ୍ନ ଗଳିକନ୍ଦି ଓ ସଂକୁଚିତ ରାସ୍ତାରେ ଥିବା ଗଳିକନ୍ଦି ଭିତରେ କିଭଳି ଚାଲିଛି ବଡ଼ ବଡ଼ ବ୍ୟବସାୟ? ଅଗ୍ନି ନିରାପତ୍ତା ସହିତ ଅଗ୍ନିଶମ ବାହିନୀ ଗାଡ଼ି ଯିବାକୁ ରାସ୍ତା ନଥିବା ଜାଗାକୁ କିଭଳି ମିଳିଛି ବ୍ୟବସାୟିକ ଅନୁମତି, ତାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଏପଟେ କେଉଁଠି ବିନା ଅଗ୍ନି ନିରାପତ୍ତାରେ ବ୍ୟବସାୟ ଚାଲିଛି ତ କେଉଁଠି ଅଗ୍ନି ନିର୍ବାପକ ସାମଗ୍ରୀ ଥାଇ ବି ବ୍ୟବହାର କରିବା ଜଣାନଥିବା ପରି ଆସିଛି ଅଭିଯୋଗ। ଏ ହେଉଛି ଗତ ଶୁକ୍ରବାର 15 ତାରିଖ ଜଟଣୀ ରାଜାବଜାର ଅଞ୍ଚଳରେ ଘଟିଥିବା ଭୟାନକ ଅଗ୍ନିକାଣ୍ଡର ଚିତ୍ର। ଏକ ଲୁଗା ଦୋକାନରେ ଲାଗିଥିଲା ନିଆଁ, ଆଉ ନିମିଷକ ମଧ୍ୟରେ ହୁତୁ ହୁତୁ ହୋଇ ଜଳିଗଲା ଦୋକାନ, ଯେଉଁଥିରେ ଲକ୍ଷାଧିକ ଟଙ୍କାର ଲୁଗାପଟା ନଷ୍ଟ ହେବା ସହିତ ଅକାଳରେ ଚାଲିଗଲା ଦୋକାନ ମାଲିକ ବା ଯୁବ ବ୍ୟବସାୟୀ ସୂର୍ଯ୍ୟ ମହାପାତ୍ରଙ୍କର ଜୀବନ। ସେଦିନର ସେହି ଭୟାନକ ଘଟଣାକୁ ଯିଏ ଦେଖିଛି, ସେ ହିଁ ଅନୁଭବ କରିପାରିଛି। ସେହି ଭୟାନକ ଘଟଣାକୁ ନେଇ ବ୍ୟବସାୟୀମାନଙ୍କ ମନରୁ ଭୟ ତୁଟି ନଥିବା ବେଳେ ଆଜି ଠିକ୍ ତାର ପଛପାଖ ଅର୍ଥାତ୍ ବିବେକାନନ୍ଦ ସାହିରେ ଥିବା ଏକ ବରଫ କାରଖାନାରେ ମଧ୍ୟ ଘଟିଛି ପୁଣି ଏକ ଅଗ୍ନିକାଣ୍ଡ, ଯେଉଁଥିରେ କି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହିତ ଏକ ବାଇକ୍ଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅବଶ୍ୟ ଏଥିରେ କୌଣସି ଜୀବନହାନି ହୋଇନାହିଁ। ଜଟଣୀର ବିଭିନ୍ନ ଗଳିକନ୍ଦିରେ ଗଢ଼ି ଉଠିଛି ବଡ଼ ବଡ଼ ଲୁଗା ଗୋଦାମ ସହିତ ଷ୍ଟେସନାରୀ ଓ ଗ୍ରୋସରୀ ଗୋଦାମ, ଯେଉଁଠାକୁ କି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଜଟଣୀ ସହରଠାରୁ ଆରମ୍ଭ କରି ଆଖପାଖ ଅଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ହୋଇଥାଏ। ଯେଉଁ ଗଳିକନ୍ଦିରେ କି ମୋଟର ସାଇକେଲଟି ପ୍ରବେଶ କରିବା କଷ୍ଟକର, ସେଠାକୁ କିଭଳି ଭାବରେ ଅଗ୍ନିଶମ ବିଭାଗର ଗାଡ଼ି ପ୍ରବେଶ କରିବ, ତାହା ମଧ୍ୟ ଏକ ପ୍ରକାର ଚିନ୍ତାର ବିଷୟ। ତେବେ ଏଠି ପ୍ରଶ୍ନ, ସେସବୁ ଗଳିକନ୍ଦିରେ ଗଢ଼ି ଉଠିଥିବା ଦୋକାନୀମାନଙ୍କୁ ଅନୁମତି ମିଳିଲା କେମିତି? ଅନେକ ଦୋକାନୀମାନଙ୍କ ପାଖରେ ଅଗ୍ନି ନିରାପତ୍ତା ସାମଗ୍ରୀ ନଥିବା ମଧ୍ୟ ଅଭିଯୋଗ ହୋଇଛି। ଆଉ ଯାହା ପାଖରେ ବି ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି, ତାହାର ବ୍ୟବହାର କରିବା ଜଣାନଥିବା ବୋଲି ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ଦେଖିବାକୁ ଗଲେ ରାସ୍ତାର ଉଭୟ ପାର୍ଶ୍ୱରେ ଗଢ଼ି ଉଠିଥିବା ବେଆଇନ ଜବରଦଖଲ ପାଇଁ ମଧ୍ୟ ରାସ୍ତା ସଂକୁଚିତ ହେଉଛି। ଗଢ଼ି ଉଠିଥିବା ଏହି ବେଆଇନ ଜବରଦଖଲକୁ ଜଟଣୀ ପୌର ପରିଷଦ ପକ୍ଷରୁ ଉଚ୍ଛେଦ ନ ହେବା କାରଣରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ମଧ୍ୟ ସାଧାରଣରେ ଅଭିଯୋଗ ହୋଇଛି। ତେବେ ଯେଉଁ ବ୍ୟବସାୟ ପାଇଁ ଯାହା ସେଫ୍ଟି ଇକ୍ୱିପମେଣ୍ଟ ରହିବା କଥା, ତାହା ଅନେକ ବ୍ୟବସାୟୀମାନଙ୍କ ପାଖରେ ଆଦୌ ନଥିବା କଥା ଜଟଣୀ ଅଗ୍ନିଶମ ବିଭାଗର ଅଧିକାରୀ ଚୁପ୍ ବସିଥିବା ବେଳେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଯେଉଁଠି ଯିଏ ରାସ୍ତା ଅବରୋଧ କରି ଦୋକାନ କରୁଛି, ଆମେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ତେବେ ବିଭାଗର ଅଧିକାରୀ ଯଦି ଏଥିପ୍ରତି କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆହୁରି କେତେ ଯେ ମୂଲ୍ୟବାନ ଜୀବନ ସହିତ ସମ୍ପତ୍ତି ନଷ୍ଟ ହେବ, ତାହା କଳନା କରାଯାଇ ନପାରେ। Bureau report, news today.